ମୁଁ ଭାବୁଛି ପାଣ୍ଡିଆନ ଦଳକୁ ଫେରି ଆସନ୍ତୁ। କିଏ ଅଳିଆ, କିଏ ଭଲ, ଆଗ ସଫା ହେଇଯାଆନ୍ତୁ। ଦେବାଶିଷ ସାମନ୍ତରାୟ ଗତ କିଛି ବର୍ଷ ଧରିକି ବିଜୁ ଜନତା ଦଳ ଯେଉଁଭଳି ଚାଲିଛି ତାକୁ ନେଇକି ଖପା ଥିଲେ। ଅତୀତରେ ମଧ୍ୟ ସେ ବହୁବାର କହିଛନ୍ତି, ଭିକେ ପାଣ୍ଡିଆନଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି, ମୁଁ ନବୀନ ବାବୁଙ୍କୁ ସମୟ ମାଗିଲେ ବି ମୋତେ ଦେଖିବାର ସାକ୍ଷାତ ମିଳୁନି। ତାମାନେ ହିସାବ କରନ୍ତୁ, ଜଣେ ରାଜ୍ୟସଭା ସାଂସଦକୁ ବି ନବୀନ ବାବୁ ମାନେ ସମୟ ଦେଉନାହାନ୍ତି। ଅତଏବ ନବୀନ ବାବୁ ଚାହୁଁଥିଲେ ସେ ଦଳ ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଦଳରେ ରହିଥିଲେ। ଆପଣ ଦେଖିବେ, ନିକଟରେ ଯେତେବେଳେ ପ୍ରଭାତ ବିଶ୍ୱାଳ ଦଳରୁ ଗଲେ, ସେତେବେଳେ ଦେବାଶିଷ ନିଜେ ବାହାରିଥିଲେ ଦଳ ସପକ୍ଷରେ। ତିର୍ତ୍ତୋଲରେ ମଧ୍ୟ ଦେଖିବେ ସେ ସଂଗଠନ ବି ଆରମ୍ଭ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପାଣ୍ଡିଆନ ଫେରିଆସ, ପାଣ୍ଡିଆନ ଫେରିଆସ ନାରା ପଡ଼ିଲା। ତେଣୁ ଦଳରେ ଠିକ୍ ଚାଲିଲାନି। ତେଣୁ ଭାରତୀୟ ଜନତା ପାର୍ଟି ସହିତ ସେଟିଂ କଲେ, ସେ ତାଙ୍କର ଗଲେ। ଏବଂ ଏହାକୁ ନେଇକି କିଛି ବିଜୁ ଜନତା ଦଳର ନେତାମାନେ କହିବା କଥା ହେଉଛି ଧୋକେବାଜ। ସେ ସମ୍ପର୍କରେ ମୋର ଯଦି ମତାମତ ନିଆଯାଏ, ତାହେଲେ ମୁଁ କହିବି, ତାହେଲେ ବିଜେଡ଼ିର ପ୍ରଥମେ ଧୋକେବାଜ ହେଉଛନ୍ତି ବିକେ ପାଣ୍ଡିଆନ। ଆପଣ ଦେଖିବେ, 2024 ନିର୍ବାଚନ ପରେ ପରେ ସେ ହଠାତ୍ କିନା ସକ୍ରିୟ ରାଜନୀତିରୁ ଅବସର ନେଇଗଲେ। ନଭେମ୍ବର 2023 ମସିହାରେ ଜଏନ୍ କଲେ, 6 ମାସ ପରେ ଅବସର ନେଇଗଲେ। ତାମାନେ ଦଳରେ ଯେତେବେଳେ କ୍ରିମ୍ ଥିଲା, ଦଳ ପାୱାରରେ ଥିଲା, ସେତେବେଳେ ମୁଁ ଦାୟିତ୍ୱରେ ରହିବି। କିନ୍ତୁ ଦଳ ଯେତେବେଳେ ପାୱାରରେ ନାହିଁ, ଯେତେବେଳେ ଦଳ ତୁମକୁ ନିଡ଼୍ କରୁଛି, ଯେତେବେଳେ ତୁମେ ସବୁ ବୁଝାସୁଝା କରୁଥିଲ, ସେତେବେଳେ ଦଳକୁ ସଜାଡ଼ିବା ବଦଳରେ ସନ୍ନ୍ୟାସୀ ହେଇଗଲେ। ତାମାନେ ଭଣ୍ଡ ସନ୍ନ୍ୟାସୀ କି ନାହିଁ? ତେଣୁ କିନ୍ତୁ ତାଙ୍କ କ୍ଷେତ୍ରରେ ପାଣ୍ଡିଆନ ବଢ଼ିଆ ଫେରି ଆସ, ଆଉ ଅନ୍ୟମାନେ ହେଇଗଲେ ଧୋକେବାଜ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନେତାମାନେ ତାଙ୍କର ସୋସିଆଲ ମିଡ଼ିଆର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ମୁଣ୍ଡରୁ ଯେତେବେଳେ ପର୍ଯ୍ୟନ୍ତ ପାଣ୍ଡିଆନ ଭୂତ ଓହ୍ଲେଇନି, ସେ ପର୍ଯ୍ୟନ୍ତ ଶଙ୍ଖ ବା ବିଜେଡ଼ି ଆଗେଇ ପାରିବ ନାହିଁ। କାହିଁକିନା ଦଳ ଜଣକୁ ନେଇକି ଚାଲେ ନାହିଁ। କାଲି ଦଳରେ ଅନେକ ନେତା ଆସିଛନ୍ତି, ଯାଇଛନ୍ତି, କିଏ ମରି ହଜି ଯାଇଛନ୍ତି। ତାମାନେ କ'ଣ ସେ ଜାଗାରେ ଦଳ ଜିତିନି? ଦାମବାବୁ ଗଲେ ହେରି, ସେ ଜାଗାରେ ତାଙ୍କ ପୁଅ କ'ଣ ଏମଏଲଏ ହେଲେନି? ତେଣୁ ଏମିତି ଅତୀତରେ ଅନେକ ହେଇଛି। ବିନା ପାଣ୍ଡିଆନରେ ଦଳ ଚାଲିବନି। ପାଣ୍ଡିଆନଙ୍କୁ ପଚାରୁନାହାନ୍ତି, 2024ରୁ କାହିଁ ପଳେଇଲେ? ତେଣୁ ଏ ଯେଉଁ ପାଣ୍ଡିଆନ ପ୍ରୀତି ଚାଲିଛି, ଖାଲି ଦେବାଶିଷ ସାମନ୍ତରାୟ ନୁହେଁ, ପୂର୍ବରୁ 8ଟା ବିଧାୟକ ଛାଡ଼ିଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ ଛାଡ଼ିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆହୁରି ଅନେକ ମଧ୍ୟ ଲାଇନରେ ଯିବେ।
ତ ବିଜେଡି କହୁଛି ଯେ ତାଙ୍କୁ ତିନି ତିନି ଥର ସେ ବିଧାୟକ ହେଇଥିଲେ, ରାଜ୍ୟସଭାକୁ ପଠାଯାଇଥିଲା, ତାପରେ ମଧ୍ୟ ସିଏ ଏପରି ଡିସିସନ ନେଲେ ବୋଲି।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ବାପା ବି ରାଜନୀତି କରୁଥିଲେ, ଆଙ୍କ ଦୟାରେ ରାଜନୀତି କରୁନଥିଲେ। ତିର୍ତ୍ତୋଲରେ ସେ ଚିରଞ୍ଜୀବ ବିଶ୍ୱାଳକୁ ହରେଇଥିଲେ, ଖାଲି ନବୀନ ପଟ୍ଟନାୟକ ପାଇଁ ହରେଇ ଦେଇନଥିଲେ। ସଂଗଠନ କଟକରେ ବି ସେ କରୁଥିଲେ। ନବୀନ ପଟ୍ଟନାୟକ ପାଇଁ ଯଦି କେବଳ ବିଜେଡ଼ି ଜିତୁଥିଲା, ଦେବାଶିଷ ସାମନ୍ତରାୟ ଜିତୁଥିଲେ, ଗତ ନିର୍ବାଚନରେ ବିଜେଡ଼ି କାହିଁ ସେଠି 3 ନମ୍ବରରେ ରହିଲା? ସେଇଟା ବି ବୁଝିବା ଦରକାର। ହଁ, ନବୀନ ବାବୁଙ୍କର ଗୋଟେ କ୍ରେଜ୍ ଅଛି, କିନ୍ତୁ ବିନା ସଂଗଠନରେ କ'ଣ ରାଜା ସ୍ୱାଇଁ ଜିତି ଯାଇଛନ୍ତି ବିଜେଡ଼ି ଯୋଗୁଁ, ଅରୁଣ ସାହୁ ଜିତିଛନ୍ତି କେବଳ ବିଜେଡ଼ି ଯୋଗୁଁ, କି ବାପି ରାୟ ଜିତି ଯାଇଛନ୍ତି କେବଳ ବିଜେଡ଼ି ଯୋଗୁଁ? ସମସ୍ତେ କ'ଣ ବିଜେଡ଼ି ଯୋଗୁଁ ଜିତି ଯାଇଛନ୍ତି? ବିଜେଡ଼ି ଟିକେଟ୍ ଦେଇଛି ତାଙ୍କର ବି ସାଙ୍ଗଠନିକ ଦକ୍ଷତା ପାଇଁ। ନବୀନ ବାବୁ ଦେଇ ଦେଇଥିଲେ, ସିଏ ବର୍ତ୍ତମାନ ପଳେଇଲେ। ଆପଣଙ୍କୁ କହିବି, ଆପଣ ଗୋଟେ ଚାକିରିରେ ରହିଲେ, ଆପଣଙ୍କ ବସ୍ ସବୁଦିନ ଆସିକି ଆପଣଙ୍କୁ ଶୋଧିବେ। ଆପଣ ସେଠି ନୂଆକିରି କାମ ଆରମ୍ଭ କରି ଧୀରେ ଧୀରେ ମଧ୍ୟ ମ୍ୟାନେଜର ପୋଷ୍ଟକୁ ଯାଇଛନ୍ତି। କିନ୍ତୁ ତାପରେ ଯେତେବେଳେ ବସ୍ ଆପଣଙ୍କୁ ବାରମ୍ବାର ଗାଳି ଦେବେ, ସ୍ୱାଭିମାନ ସହକାରେ ସେ ଅଫିସ୍ ଛାଡ଼ିବେ ନା ଛାଡ଼ିବେନି? ସେତେବେଳେ ଅଫିସ୍ କହିବେ ଆମେ ତାଙ୍କୁ ଏତେ ଦେଲୁ। ଆରେ ଏତେ ଦେଲ, ତା ମାନେ ଯେଉଁ ଗୋଇଠା ମାରିବ, ସେଇଟା ବି ବୁଝିବା ଦରକାର। ତେଣୁ ଦଳ ତା ବାଟରେ ଦେଇଛି, ଦଳ କାହାକୁ ଦୟା କରିକି ଦେଇନି। ସେ ଜାଗାରେ ଆଉ ଗୋଟେ ନେତାଙ୍କୁ ଦେଇଦେଲେନି, କେମିତି ଜିତି ଯାଇଥାନ୍ତେ ଦେଖିଥାନ୍ତେ। ପ୍ରଭାତ ବିଶ୍ୱାଳ ଆମେ ତାଙ୍କୁ କରୁଛୁ, ତେମେ ସବୁ ସମସ୍ତଙ୍କୁ କରିଦେଇଛ, ସେଇଟା ବି ବୁଝିବା ଦରକାର। ତେଣୁ ଏ ବାହାପିଆ କଥାରେ କିଛି ମତଲବ ନାହିଁ।
ତ ବିଜେଡ଼ିର କର୍ମୀମାନେ କହୁଛନ୍ତି, ତାଙ୍କ ପ୍ରଶଂସକମାନେ କହୁଛନ୍ତି ଯେ ଅଳିଆ ସଫା ହେଉଛି ପାର୍ଟିରୁ ବୋଲି।
ହଁ, ସେମାନେ ଖୁସି ହେବେ। ଆପଣ ଯେତେବେଳେ ପାଣ୍ଡିଆନଙ୍କର ପରଳଟା ଆମ ଆଖି ଉପରେ ମାଡ଼ି ବସିଛି, ଆପଣଙ୍କୁ ଦୁନିଆଟା ସେଇଭଳିଆ ଦେଖାଯିବ। ତେଣୁ ପରଳ ସଫା କରିବାର ଆବଶ୍ୟକତା ରହିଛି। ଯେଉଁମାନେ କହୁଛନ୍ତି ଯେ ଅଳିଆ ସଫା ହେଇଯାଉଛି, ଧୀରେ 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 ସବୁ ଅଳିଆ ସଫା ହେଇଯାଆନ୍ତୁ, ତାପରେ ବିଜେଡ଼ି ସଫା ହେଇଯିବ। ଅଳିଆ ସଫା ହେଇଗଲେ ବିଜେଡ଼ି ବି ସଫା ହେଇଯିବ। କାରଣ ଅଳିଆ କାରଣରୁ ତ ଜିତିଥିଲେ, ଅଳିଆ କାରଣରୁ ତ ହାରିଥିଲେ। ତାମାନେ କାଲି ଥିଲେ ଭଲ, ଆଜି ଅଳିଆ ହେଇଗଲେ। ତେଣୁ ଯେଉଁମାନେ ରାଜନୀତିରେ ସଂଗଠନ କରିନାହାନ୍ତି, ଗୋଟେ ଯିଏ ସଂଗଠନ କରୁଛି ବିଧାୟକ ଭାବରେ, ସେ କେତେ କଷ୍ଟ କରିଛି, କେତେ ପରିଶ୍ରମ କରିଛି, କେତେ ଟଙ୍କା ଖର୍ଚ୍ଚ କରିଛି, ସିଏ ଜାଣିଛି। ସବୁ ଆମ ନବୀନ ବାବୁଙ୍କୁ ଯେଉଁ ହେଇଥିଲା ସବୁ ସତେ ଯେମିତି ନବୀନ ବାବୁ ଓଡ଼ିଶା ରାଜନୀତିକୁ ନ ଆସିଥିଲେ ଆଉ ସବୁ ତ ଦଳ ନେତାମାନେ ଯାଇକି ବଙ୍ଗୋପସାଗରରେ ବୁଡ଼ିକି ମରିଯାଇଥାନ୍ତେ। ଆରେ ବୁଝିପାରିଲେ କି ନାହିଁ? ତେଣୁ ଏ ହ୍ୟାଙ୍ଗଓଭର ରହିଛି, ତେଣୁ ସେମାନେ ଖୁସି ହୁଅନ୍ତୁ।
ପାଣ୍ଡିଆନ କଣ ଫେରି ଆସିବା କଥା ପୁଣି ଦଳକୁ ସଜାଡ଼ି?
ମୁଁ ଭାବୁଛି ପାଣ୍ଡିଆନ ଦଳକୁ ଫେରି ଆସନ୍ତୁ। କିଏ ଅଳିଆ କିଏ ଭଲ ଆଗ ସଫା ହେଇଯାଆନ୍ତୁ, ତାପରେ ପାଣ୍ଡିଆନ କେତେ ନିଜ ଦମ୍ଭରେ କାନ୍ଧରେ ନେଇକି ଯାଉପାରୁଛନ୍ତି, ତାପରେ ଜାଣିବା ସାଙ୍ଗଠନିକ ଦକ୍ଷତା। ଆପଣଙ୍କର ଲୋକପ୍ରିୟତା, କାମ କରିବାର ଷ୍ଟାଇଲରେ ଲୋକପ୍ରିୟତା ଆଉ ଦଳ ଚଲେଇବା ଭାରି କଷ୍ଟକର। ଆପଣ ଆଜିକା ଦିନରେ ଗାଁକୁ ଯିବେ, ଗୋଟିଏ ଗାଁରେ ଆପଣ ଗୋଟେ ଘରଟେ ଦେଇଥିବେ, ତାପରେ ଆଉ ଗୋଟେ ଘର ପାଇଁ ସାଙ୍କସନ୍ ହେଇଥିବ, ହେଇପାରିନି, ଆପଣଙ୍କ ମା ଭଉଣୀ ଉଡ଼େଇ ଦେଉଛନ୍ତି। ପାଣ୍ଡିଆନ ସେଗୁଡ଼ା କେବେ ଶୁଣିନାହାନ୍ତି। କାହିଁକି? ବାବୁ ରହିଲେ, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଲୋକ ଆସିବେ, ଟାଇମିଂ ନେବେ, ଭଦ୍ରାମିରେ କଥା ହେବେ।
ତେଣୁ ସିଏ ଗାଁ କର୍ମୀଙ୍କ ସାଙ୍ଗରେ ମିଶିଲେନି, ନହେଲେ କର୍ମୀ ବି ତାଙ୍କୁ ଶୋଧି ଦେଇଥାନ୍ତେ।
ଆପଣ କହୁଛନ୍ତି ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ ବୋଲି, କିନ୍ତୁ ଏବେ ବି ତ ତାଙ୍କ ବିଜେଡ଼ିର କିଛି ଲୋକ କହୁଛନ୍ତି ଯେ ପାଣ୍ଡିଆନଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ବୋଲି।
ତାଙ୍କରି ମୁହଁରେ ଉଆ, ତାଙ୍କରି ମୁହଁରେ ଉଷୁନା। ସେଇ ବିଜେଡ଼ି ନେତା କହୁଛନ୍ତି ପାଣ୍ଡିଆନ ବୁଝୁନାହାନ୍ତି, ଆଉ ଦଳ କହୁଛନ୍ତି ପାଣ୍ଡିଆନ ବୁଝୁଛନ୍ତି। ତେଣୁ କେଉଁଟା ସତ୍ୟ, ମୁଁ ଭାବୁଛି ନବୀନ ବାବୁ କହିଲେ ଭଲ ହୁଅନ୍ତା। ଆଉ ଯଦି ପାଣ୍ଡିଆନ ଫେରିଆସ ନାରାଟା ବିଜେଡ଼ି IT cell ନ ହେଇଥାନ୍ତା, ଆପଣ କହନ୍ତୁ, ଜଣେ ସୋସିଆଲ ମିଡ଼ିଆର ଇଏ କର୍ମୀଟେ ସେ 500 ଟଙ୍କା ଖର୍ଚ୍ଚ କରିକି ଡିଜାଇନ୍ କରିକି ଛାଡ଼ନ୍ତା ମାର୍କେଟକୁ?
ଖାଲି ସେତିକି ନୁହେଁ, ଅରୁଣ ବାବୁ ଆସନ୍ତୁ ବୋଲି ମଧ୍ୟ, ଅରୁଣ ପଟ୍ଟନାୟକ ଆସନ୍ତୁ ବୋଲି ତ ପୋଷ୍ଟର ଚାଲିଛି ସୋସିଆଲ ମିଡ଼ିଆରେ।
ଆଜ୍ଞା, ସେଇ ନ୍ୟାରେଟିଭଟା କିଏ କରୁଛନ୍ତି? ସେଇ ଗୋଟିଏ ଗୋଷ୍ଠୀ କରୁଛନ୍ତି। ଯଦି ଅରୁଣ ପଟ୍ଟନାୟକ ଆସିବେ, ତାଙ୍କ ନାଁ ଧରିକି ନବୀନ ବାବୁଙ୍କ ପରେ ପାଣ୍ଡିଆନ ବାବୁ ନିଜେ ସବୁ ବୁଝିବେ। ପାଣ୍ଡିଆନ ବାବୁ ତାଙ୍କ ପ୍ରପର୍ଟି ନେଇଗଲେ। ନେଇଗଲେ କ'ଣ, ନବୀନ ବାବୁ ଟ୍ରଷ୍ଟରେ ଦେଇଦେଲେ। ଟ୍ରଷ୍ଟରେ ଯାହାକୁ ପ୍ରପର୍ଟି ଦିଆହେଇଗଲା, ଟ୍ରଷ୍ଟ ଯିଏ ରହିଲା ମୁଖ୍ୟ ଟ୍ରଷ୍ଟ, ସିଏ ହିଁ ବୁଝିବ, ପ୍ରପର୍ଟି ପରିଚାଳନା କରିବ। ତେଣୁ ସେଭଳି କ୍ଷେତ୍ରରେ ଦିଲ୍ଲୀ ଘରଟା କାହା ନାଁରେ ହେଇସାରିଲାଣି? ପାଣ୍ଡିଆନଙ୍କର। ମନେକର ଆପଣଙ୍କର ମୋ ନାଁରେ କ'ଣ ଡାଇରେକ୍ଟ ହେଇଛି? ଆପଣ ଗୋଟେ ଅଫିସରେ ଏଡ଼ିଟର ଅଛନ୍ତି, ଆପଣଙ୍କୁ ମାଲିକ କହିଦେଲା, ବର୍ତ୍ତମାନ ତୁ ବୁଝ। ଆପଣ ୟୁଟ୍ୟୁବ୍ ଆକାଉଣ୍ଟ ଆପଣଙ୍କ ନାଁରେ କରିଦେଲେ, ଫେସବୁକ୍ ଆକାଉଣ୍ଟ ଆପଣଙ୍କ ନାଁରେ କରିଦେଲେ, ଆପଣଙ୍କ ଆକାଉଣ୍ଟରେ ପାସୱାର୍ଡ଼ଟା ସବୁ ରହିଲା। ପରବର୍ତ୍ତୀ ସମୟରେ ସେ ମାଲିକ ନ ବୁଝିଲେ ବି ସବୁତକ ସବସ୍କ୍ରାଇବର, ଫଲୋଅର୍ସ, ସେ ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ କାହାର? ସେ ଯିଏ ବୁଝୁଥିବେ। ଇଏ ଆଜ୍ଞା ଅନୁରୂପ ସେଇଆ ହେଇଛି। ସମସ୍ତେ ସବୁ ଜାଣୁଛନ୍ତି, ଲୋଭରେ କହୁନାହାନ୍ତି। ଆପଣ ଦେଖିବେ, ଯେତେବେଳେ କଥା କହିବା ଶିଖିବେନି, ସେତେବେଳେ ଯାହା ଫଳ ଭୋଗିବା କଥା 24ରେ ଭୋଗିଥିଲେ, ପୁଣି 29ରେ ଭୋଗିଲେ ଆଶ୍ଚର୍ଯ୍ୟ ହେବାର ନାହିଁ।